କଣ କହିବେ, ଏଇ ଯୋଉ ଘଟଣା ହେଲା, 3 ଜଣଙ୍କ ଜୀବନ ଚାଲିଗଲା, ଏଠି କେମିତି ସେମାନେ ରହୁଥିଲେ? ଯେହେତୁ ବସ୍ତି ଅଞ୍ଚଳ, ବସ୍ତି କରିକି ରହୁଥିଲେ,
ଶୁଣନ୍ତୁ, ଆମେ ଆଜିକୁ 1983 ମସିହାରୁ ଆମେ ରହୁଛୁ। ରହିଲା ପରେ ସେ ସଦାବେଳେ ଏତିକି ବଡ଼ ଏତେ ବଡ଼ ସଦାବେଳେ ପଳୁଥାଏ। ଆମେ ତାକୁ ଯାଇ କହୁଛୁ, ଆରେ ଭାଇ, ତୁ ବିଲ୍ଡିଂଟା ରିପେୟାର କର। ସେ ଜମା ସେ ଏ କାନେ ଶୁଣୁ, ସେ କାନେ ସେ ଘର ଗୋଟେ ପାଣି ଗଳୁଛି, ତାକୁ ଯାଇ
କେହି ଶୁଣନ୍ତିନି। ଏବେ ସେମାନଙ୍କର ଡେଡ୍ ବଡି ଆସିବ, ପ୍ରକ୍ରିୟା ପ୍ରୋସେସ।
ଆସିଗଲାଣି ସେଠି।
ହଁ,
ହଁ, ଡେଡ୍ ବଡି ଆସିଯାଇଛି। ଆଉ ତାପରେ ସମସ୍ତଙ୍କୁ ମୁଁ ବାହାର କଲି, ଆଉ ଗୋଟେ ସାଇବାଗ କରିକି ପିଲା, ଆମେ 2 ଜଣ ତାକୁ ବାହାର କଲୁ। ତାପରେ ଫାୟାର ବାଲା ଆସିଲା।
ସେମାନେ କେମିତି ରହୁଥିଲେ ଏଠି? ଏଇ ଯୋଉ ଗଳି ଭିତରେ କେମିତି ରହୁଥିଲେ? ଅସ୍ଥାୟୀ ଘର କରିକି,
ହଁ, ଘର କରିକି ରହୁଥିଲେ, ଘର ଭିତରେ ରହୁଥିଲେ।
ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଗଭର୍ଣ୍ଣମେଣ୍ଟ।
ହଁ, ସେମାନଙ୍କୁ ସେଠି ବି ଉଠାଯିବା କଥା, କାହିଁକି ନା ଏଠି ଯେହେତୁ ଏଇଭଳି ଇନସିଡେଣ୍ଟ ହେଲା, ସେମାନେ ଅନ୍ୟ ଜାଗାକୁ ସବୁ ସିଫ୍ଟ ହେଇଗଲେଣି, ଯୋଉ ପରିବାର ସବୁ ରହୁଥିଲେ।
ନାଇଁ, ସବୁ ଏଇଠି ଅଛନ୍ତି ନା।
ହଁ,
ସେପଟେ ଏ ବିଲ୍ଡିଂ ଯେଉଁ ଜାଗା ଅଛି ସେପଟେ ବାହାରି, ସେପଟେ ସବୁ ଲୋକ ଅଛନ୍ତି।
କେତେ ଲୋକ ପାଖାପାଖି ଏଇଠି ରହୁଛନ୍ତି?
ଏ 20 ଘର ହବ।
ସେମାନେ ଯୋଉ କାଲି ଯୋଉମାନଙ୍କର ମୃତ୍ୟୁ ଘଟିଛି, ସେମାନେ କଣ କରନ୍ତି, ତାଙ୍କ ପରିବାର କେମିତି?
ସେ ତା ପିଲା ଗୋଟେ କାମ କରୁଥିଲା ପିଠାପୁରରେ, ସେ ପିଲାଟା ସେଇ ଘର ତାର ବୁଝାବୁଝି ସବୁ କରିଥାଏ।
ହଁ,
ଆଉ ତା ବାପା ତ ବାପା, ସେ ତ କିଛି କରିପାରନ୍ତି, ଭତ୍ତା ନେଇକି ଚଳନ୍ତି।
ଗୋଟେ ଛୋଟ ପିଲା ବି ଚାଲିଗଲା।
ଗୋଟେ ଛୋଟ ପିଲା, 3.5-4 ବର୍ଷର ସେ ପିଲାଟା ବି।
ଆଉ ଯୋଉମାନେ ଏଠି ରହୁଥିଲେ ସେମାନେ ଅଛନ୍ତି ବର୍ତ୍ତମାନ?
ହଁ, ଅଛନ୍ତି ନା ସେଠି, ସେ ଜାଗା ଆଖଡ଼ା ଗଳିରେ ଅଛନ୍ତି।
ଏଠୁ ବାହାରି ଯାଇଛନ୍ତି।
ହଁ, ଏଠି ବାହାରିକି ସେଠି ରାତିରେ ପୋଷ୍ଟମର୍ଟମ୍ କରିକି ଆଣିକି ସେଇଠି ଅଛନ୍ତି।
ଶୁଣୁଥିଲେ ଯାହା ସ୍ଥାନୀୟ ଲୋକ କହୁଥିଲେ ଏବଂ କର୍ପୋରେଟର ଆମକୁ ଯାହା ସୂଚନା ଦେଉଥିଲେ, ଏ ବିଲ୍ଡିଂଟି ଡିମୋଲିସନ କରିବା ପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଡିମୋଲିସନ ହେଇନି ଏବଂ ଯଦି ପ୍ରଶାସନ ଠିକ୍ ନିଷ୍ପତ୍ତି ନେଇଥାନ୍ତା, ବିଲ୍ଡିଂଟିକୁ ଡିମୋଲିସନ କରିଥାନ୍ତା, ହୁଏତ 3 ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା।